ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ପ୍ରଥମେ ମୁଖ୍ୟ ଖବର। ମଧୁସୂଦନ ସୁନା ଦୋକାନ ମାଲିକ ଉପରେ କଳାମୁଖୀ ଦୁର୍ବୃତ୍ତଙ୍କ ଆକ୍ରମଣ। ନିଶା ନିବାରଣ ଆଇନ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜନ ହୋଇଛି। 2021 ଜାତୀୟ ସ୍ତର ସ୍ୱଚ୍ଛ ସର୍ବେକ୍ଷଣରେ ନୂଆ ର୍ୟାଙ୍କିଙ୍ଗ ଦୌଡ଼ରେ ବିଏମ୍ସି। ଆଗାମୀ ଦିନରେ ହେବାକୁ ଥିବା 26 ନଭେମ୍ବର ଧର୍ମଘଟକୁ ସଫଳ କରିବା ପାଇଁ ଶ୍ରମିକ ସଂଗଠନମାନେ ଆଜିର ସାମ୍ବାଦିକ ସମ୍ମିଳନୀରେ କୃଷକ, ଶ୍ରମିକ, ଯୁବକ, ବୁଦ୍ଧିଜୀବୀକୁ ନିବେଦନ କଲେ ଏବଂ ଛତ୍ରପୁର ଉପଖଣ୍ଡ ଛୋଟ ପ୍ରଦର୍ଶନୀର ଉଦ୍ଘାଟନ କଲେ ଜିଲ୍ଲାପାଳ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମଧୁସୂଦନ ସୁନା ଦୋକାନ ମାଲିକ ଉପରେ କଳାମୁଖୀ ଦୁର୍ବୃତ୍ତଙ୍କ ଆକ୍ରମଣ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ସୋମବାର ବିଳମ୍ବିତ ସନ୍ଧ୍ୟାରେ କଳାମୁଖୀ ଦୁଇ ଜଣ ଦୁର୍ବୃତ୍ତ ସହରରେ ଆତଙ୍କରାଜ ଖେଳାଇଥିବା ବେଳେ ସୁନା ବେପାରୀ ବାପା ଓ ପୁଅକୁ ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ଗୁରୁତର ବାପା ଦେବେନ୍ଦ୍ର ପାତ୍ର ଓ ପୁଅ ମଧୁସୂଦନ ପାତ୍ର ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ସୋମବାର ସନ୍ଧ୍ୟା 8 ଘଣ୍ଟା 50 ମିନିଟ୍ ସମୟରେ ଦିଗପହଣ୍ଡି ଶାସନ ସାହି ନିକଟସ୍ଥ ମଧୁସୂଦନ ସୁନା ଦୋକାନ ମାଲିକ ମଧୁସୂଦନ ପାତ୍ର ନିଜ ଦୋକାନ ବନ୍ଦ କରୁଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ଦୁଇ ଜଣ ଏକ ପଲସର ବାଇକରେ ମୁହଁରେ କଳାମୁଖା ପିନ୍ଧି ଦୋକାନ ସମ୍ମୁଖରେ ପହଞ୍ଚି ପ୍ରଥମେ ମଧୁସୂଦନ ଉପରେ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହା ଦେଖି ନିକଟସ୍ଥ ଘରେ ରହୁଥିବା ବାପା ଦେବେନ୍ଦ୍ର ପୁଅକୁ ବଞ୍ଚାଇବାକୁ ଆସି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଏହାଫଳରେ ଚିତ୍କାର ଶୁଣି ଲୋକମାନେ ରୁଣ୍ଡ ହୋଇ ସେଠାରୁ ବସଷ୍ଟାଣ୍ଡ ନେଇ ଚମ୍ପଟ ମାରିଥିବା ବେଳେ ଏକ ବୋମା ତଳେ ପଡ଼ିଥିବା ସୂଚନା ମିଳିଛି, ଯାହାଫଳରେ ସ୍ଥାନୀୟ ସହରବାସୀଙ୍କ ମନରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ତେବେ ଉଭୟ ବାପା ଓ ପୁଅକୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
ମଧୁସୂଦନ ପାତ୍ର ଦୋକାନ ବନ୍ଦ କରି ଆସୁଥିଲା, ସେ ଇଏରେ ପାଖରେ, ଘର ପାଖରେ ତାକୁ ବାଡ଼ାବାଡ଼ି ମୁଖା ବାନ୍ଧି ଦୁଇ ଜଣ ଆଇଥିଲେ, ବାଡ଼ାବାଡ଼ି କରିଥିଲେ। ମୁଁ କ'ଣ ବୋଲି ମୁଁ ଯାଇକି ମୋତେ ବାଡ଼େଇଲେ।
ନିଶା ନିବାରଣ ଆଇନ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜନ ହୋଇଯାଇଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଭାରତୀୟ ବିକାଶ ପରିଷଦ ଏବଂ ସଂସାରର ମିଳିତ ଉଦ୍ୟମରେ ଅନୁଷ୍ଠିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ହିଲ୍ ପାଟଣାସ୍ଥିତ ଶ୍ରୀକ୍ଷେତ୍ର ଭବନଠାରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ 1956 ମସିହା ନିଶା ନିବାରଣ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମତ ପ୍ରକାଶ ପାଇଥିଲା। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀରେ ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ପ୍ରଣାମ ଜଣାଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆବାହକ ଗୁରୁଚରଣ ପାତ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଆଇନଜୀବୀ ଲଳିତ କୁମାର ପାଢ଼ୀ ଏଥିରେ ମୁଖ୍ୟ ଅତିଥି, ସଂସାର ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ଶେଖ ଆସଫ ଅଲି, ଗୌରୀଶଙ୍କର ମହାନ୍ତି, ଦୀପକ କୁମାର ପଣ୍ଡା, ହୃଷିକେଶ ପାତ୍ର, ଲଲାଟେନ୍ଦୁ ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ସେ ନିଶାମୁକ୍ତ ଅଭିଯାନ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାରେ
2021 ଜାତୀୟ ସ୍ତର ସ୍ୱଚ୍ଛ ସର୍ବେକ୍ଷଣରେ ନୂଆ ରେଙ୍କିଂ ଦୌଡ଼ରେ ରହିଛି ବିଏମ୍ସି। ସ୍ୱଚ୍ଛ ସର୍ବେକ୍ଷଣ ସାରା ଦେଶରେ ବ୍ରହ୍ମପୁର ମହାନଗର ନିଗମ ନୂଆ ରେକର୍ଡ କରିବା ପାଇଁ ଦୌଡ଼ ଆରମ୍ଭ କରିଛି। 2020 ମସିହାରେ ଜାତୀୟ ସ୍ତରରେ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ 63 ର୍ୟାଙ୍କିଙ୍ଗ ସ୍ଥାନ ପାଇଥିବା ବେଳେ 2021 ମସିହାରେ ଜାତୀୟ ସ୍ତରରେ ଏକ ଭଲ ର୍ୟାଙ୍କିଙ୍ଗ ପାଇଁ ନିଗମ ପକ୍ଷରୁ ନୂତନ ରଣକୌଶଳ ରୂପରେଖ ପ୍ରସ୍ତୁତ କରାଯାଇଛି। ନିଗମ ପ୍ରଶାସନ ତଥା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ନିଗମ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ନିଗମ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କମିଶନର ବୋନ୍ଦାର କହିଛନ୍ତି ଯେ ଡିସେମ୍ବର 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ ନିଗମର 40ଟି ୱାର୍ଡରେ ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ପ୍ରତିଯୋଗିତା ୱାର୍ଡ ବାସିନ୍ଦାଙ୍କୁ ନେଇ ଅନୁଷ୍ଠିତ ହେବ। ଏଥିରେ ନିଜ ଅଞ୍ଚଳ ବା ୱାର୍ଡକୁ ସଫାସୁତୁରା ରଖିବା ଦିଗରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଯେଉଁ ୱାର୍ଡ ପ୍ରଥମ ସ୍ଥାନ ଅଧିକାର କରିବ, ସେହି ୱାର୍ଡ ପାଇଁ 50 ଲକ୍ଷ, ଦ୍ୱିତୀୟ ସ୍ଥାନ ପାଇଁ 30 ଲକ୍ଷ ଏବଂ ତୃତୀୟ ସ୍ଥାନକୁ 20 ଲକ୍ଷ ଟଙ୍କା ଲେଖାଏଁ ନିଗମ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରଦାନ କରାଯିବ। ସେହିପରି ଡିସେମ୍ବର 1ରୁ ଜାନୁଆରୀ 7 ମଧ୍ୟରେ ମୋ ସାହି ସ୍ୱଚ୍ଛ ସାହି ପ୍ରତିଯୋଗିତାରେ ସଫାସୁତୁରା ସହ ସ୍ୱଚ୍ଛତା ଦିଗରେ ଯେଉଁ ସାହି ଗୁରୁତ୍ୱ ଦେଇ କାର୍ଯ୍ୟ କରି ପ୍ରଥମ ସ୍ଥାନ ଅଧିକାର କରିବ, 2 ଲକ୍ଷ ଟଙ୍କା ପାଇବ, ଦ୍ୱିତୀୟକୁ 1 ଲକ୍ଷ ଏବଂ ତୃତୀୟ ସ୍ଥାନକୁ 50,000 ଟଙ୍କା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରଦାନ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ସେପରି ନଭେମ୍ବର 26 ଓ 27 ତାରିଖରେ ସମସ୍ତ ସ୍କୁଲକୁ ନେଇ ସ୍ୱଚ୍ଛତା ଉପରେ ଚିତ୍ରାଙ୍କନ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କୌଣସି ଘର, ଗ୍ରୁପ, ୱାର୍ଡ ଓ ସାହିକୁ ପୁରସ୍କୃତ କରାଯିବ। 1ରୁ 5 ଡିସେମ୍ବର ମଧ୍ୟରେ ଏହି ପ୍ରତିଯୋଗିତା ହେବ।
ପ୍ରଥମ ୱାର୍ଡକୁ 10,000, ଦ୍ୱିତୀୟ ସ୍ଥାନରେ ଥିବା ୱାର୍ଡକୁ 5,000 ଏବଂ ତୃତୀୟ ସ୍ଥାନରେ ଥିବା ୱାର୍ଡକୁ 3,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ହସ୍ପିଟାଲ, ମାର୍କେଟ ଆସୋସିଏସନ, ହୋଟେଲ, ସରକାରୀ କାର୍ଯ୍ୟାଳୟରେ ସ୍ୱଚ୍ଛତାକୁ ନେଇ ର୍ୟାଙ୍କିଙ୍ଗ କରାଯିବ। 27ରୁ 30 ନଭେମ୍ବର ମଧ୍ୟରେ ଯାଞ୍ଚ କରାଯିବା ସହ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଘରୋଇ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସହର ସଫେଇରେ ନିୟୋଜିତ କରାଯିବ। ବ୍ୟାଙ୍କ ଓ ବରିଷ୍ଠ ନାଗରିକ କମିଟି ମଧ୍ୟରେ ଏଥିରେ ଅଂଶଗ୍ରହଣ କରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରେ ହନୁମାନ ବଜାରଠାରୁ ଗିରି ମାର୍କେଟ, ସାନ ବଜାରଠାରୁ ହନୁମାନ ବଜାର ଓ ସାନ ବଜାରଠାରୁ ବଡ଼ ବଜାର ନୋ ଭେଣ୍ଡିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ରାସ୍ତା କଡ଼ରେ କୌଣସି ଉଠା ଦୋକାନୀ କି ଠେଲାଗାଡ଼ି ରହିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନିୟମ ଉଲ୍ଲଂଘନ କଲେ 2000 ଜୋରିମାନା ସହ ଭେଣ୍ଡିଂ ସାମଗ୍ରୀ ବିଏମ୍ସି ଜବତ କରିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଏହା ସହ ବିଏମ୍ସି ପକ୍ଷରୁ ଚିହ୍ନଟ ହୋଇଥିବା ପାର୍କିଂ ଜାଗାରେ ଗାଡ଼ି ରଖିବା ପାଇଁ ଅନୁରୋଧ କରାଯାଇଛି। ଯେଉଁ ୱାର୍ଡ ବା ସାହିରେ ସଫେଇ ହେଉନାହିଁ, ନିଗମର ସ୍ୱଚ୍ଛତା ଆପ୍ ମଧ୍ୟରେ ବିଏମ୍ସିକୁ ଅବଗତ କରାଇବାକୁ କମିଶନର ଅନୁରୋଧ କରିଛନ୍ତି। ସହରକୁ ସ୍ୱଚ୍ଛତାରେ ସର୍ବଶ୍ରେଷ୍ଠ କରିବାକୁ ଉପରୋକ୍ତ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଏଥିରେ ଜନସାଧାରଣଙ୍କ ସହଯୋଗ ନିହାତି ଆବଶ୍ୟକ ବୋଲି କମିଶନର ଶ୍ରୀ ବୋନ୍ଦାର କହିଛନ୍ତି।
ମୁଁ ରିକ୍ୱେଷ୍ଟ କରିଥିଲି କି ଫାଇନାଲ ହେବା ପରେ ମୁଁ ଦେଇଦେଉଛି। ତ ସେ କାରଣରେ ଆମେ ଆଜି ଏଠି ମିଶୁଛେ। ଆମର 40ଟା ୱାର୍ଡ ଭିତରେ ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ କମ୍ପିଟିସନ ହବ। ତ ୟା ଭିତରେ ସମସ୍ତ ଆମର ସହରକୁ ଅଧିକ କ୍ଲିନ୍ କରିବା ପାଇଁ ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ଇଏ କମ୍ପିଟିସନ ଆଜିଠୁ ଆମେ ଆରମ୍ଭ କରିଦେଇଛୁ। ଯେ ବି ୱାର୍ଡ ସବୁଠାରେ କ୍ଲିନ୍ ରହିବ, ତାଙ୍କୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ପ୍ରାଇଜେସ୍ ମଧ୍ୟ ଦିଆଯିବ। ତା ସାଙ୍ଗେ ଆମର ସହରକୁ ଅଧିକ ଅଧିକ କ୍ଲିନ୍ କରିବା ପାଇଁ ଆମର କାଉନସିଲ୍ ମିଟିଂରେ ରିଜଲ୍ୟୁସନ୍ ହେଇକି ଡିସିଜନ୍ ହେଇଛି କି ସମସ୍ତ ଲୋକ, ଘର ଲୋକ ହଉ ୟା ଫିର ବ୍ୟବସାୟିକ ଅନୁଷ୍ଠାନ ହଉ, ସମସ୍ତଙ୍କୁ ଡଷ୍ଟବିନ୍ ବ୍ୟବହାର ବାଧ୍ୟତାମୂଳକ ଅଛି। କିଏ ବି ବାହାରେ ଅଳିଆ ପକାଇବ ନାହିଁ। ଯେଉଁମାନେ ବାହାରେ ଅଳିଆ ପକାଇବେ, ଡ୍ରେନ୍ ଭିତରେ ୟା ରାସ୍ତା ଉପରେ ଆମକୁ ମିଳିଲେ ତ ତାଙ୍କ ମଧ୍ୟ ପେନାଲ୍ଟିର ପ୍ରୋଭିଜନ କରାଯାଇଛି।
ଆଗାମୀ ଦିନରେ ହେବାକୁ ଥିବା 26 ନଭେମ୍ବର ଧର୍ମଘଟକୁ ସଫଳ କରିବା ପାଇଁ ଶ୍ରମିକ ସଂଗଠନମାନେ ଆଜିର ସାମ୍ବାଦିକ ସମ୍ମିଳନୀରେ କୃଷକ, ଶ୍ରମିକ, ଯୁବକ ଓ ବୁଦ୍ଧିଜୀବୀକୁ ନିବେଦନ କରିଛନ୍ତି। ଆଜି ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ଗଞ୍ଜାମ ଜିଲ୍ଲା ଶ୍ରମିକ ସଂଗଠନର ନେତୃତ୍ୱମାନେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦେଶର ଶ୍ରମିକ, କୃଷକ ଓ ସାଧାରଣ ମଣିଷ ଉପରେ ପ୍ରଚଣ୍ଡ ଆକ୍ରମଣ ଓ ଗଣତାନ୍ତ୍ରିକ ଅଧିକାର ଛଡ଼ାଇ ନେବା ପାଇଁ କରୁଥିବା ଚକ୍ରାନ୍ତ ବିରୁଦ୍ଧରେ ଦେଶର ସମସ୍ତ ଲଢୁଆ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପୁଣି ଥରେ 26 ନଭେମ୍ବର ଧର୍ମଘଟକୁ ଗଞ୍ଜାମ ଜିଲ୍ଲାରେ ସଫଳ କରିବା ପାଇଁ କୃଷକ, ଶ୍ରମିକ, ଯୁବକ, ଓକିଲ, ମହିଳା ଓ ବୁଦ୍ଧିଜୀବୀଙ୍କୁ ନିବେଦନ କରିଛନ୍ତି। ଦେଶର ସାମାଜିକ, ରାଜନୈତିକ ଓ ଆର୍ଥିକ ଅବସ୍ଥା ସଙ୍କଟରେ ଅଛି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି ଯୋଗୁଁ ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 26 ନଭେମ୍ବର 2020 ଧର୍ମଘଟକୁ ସଫଳ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ପାତ୍ର, ଯୁଧିଷ୍ଠିର ବେହେରା, ଅଳକ ମିଶ୍ର, ସୋମନାଥ ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ସତ୍ୟନାରାୟଣ ତ୍ରିପାଠୀ, ଭୋକାଲ ସେଠୀ, AITUC, INTUC, HMS, CITU, ଏଆଇଟିୟୁସିର ମୁଖ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଛତ୍ରପୁର ଉପଖଣ୍ଡ ଛୋଟ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ଓରମାସ, ପଞ୍ଚାୟତରାଜ ବିଭାଗ ଓ ପାନୀୟ ଜଳ ଯୋଗାଣ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏକ ଛୋଟ ପ୍ରଦର୍ଶନୀ ଛତ୍ରପୁର ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି ଛୋଟ ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି। ଆଜିଠାରୁ ଆରମ୍ଭ କରାଯାଇଥିବା ଏହି ପ୍ରଦର୍ଶନୀ ଡିସେମ୍ବର ମାସ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଦର୍ଶନୀରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ, ହସ୍ତଶିଳ୍ପୀ, କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନୀରେ ମାନବ ଜାତୀୟ ଗ୍ରାମ୍ୟ ସାମଗ୍ରୀଗୁଡ଼ିକ ପ୍ରଦର୍ଶନ ସହିତ ବିକ୍ରିବଟା ଚାଲିଛି। ଘରକରଣା ସାମଗ୍ରୀ ସହିତ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଏଥିରେ ସ୍ଥାନ ପାଇଛି। ଏହି ପ୍ରଦର୍ଶନୀରେ 6 ଗୋଟି ଷ୍ଟଲ ଖୋଲାଯାଇଛି। ଏହି 6ଟି ଷ୍ଟଲରେ 6ଟି ଏସ୍ଏସ୍ଜି ଦଳକୁ ସୁଯୋଗ ପ୍ରଦାନ କରାଯାଇଛି। ଏମାନେ 10 ଦିନ ପର୍ଯ୍ୟନ୍ତ ପ୍ରଦର୍ଶନ ସହିତ ସାମଗ୍ରୀ ବିକ୍ରି କରିବେ ଏବଂ 10 ଦିନ ପରେ ଅନ୍ୟ 6 ଜଣ ଏସ୍ଏସ୍ଜି ଦଳକୁ ପ୍ରଦର୍ଶନୀ ସହିତ ବିକ୍ରିବଟା ନିମନ୍ତେ ସୁଯୋଗ ପ୍ରଦାନ କରାଯିବ ବୋଲି ଓରମାସର deputy chief executive officer doctor Jyoti Prakash Mohanty ସୂଚନା ଦେଇଛନ୍ତି। ମାସ୍କ ପରିଧାନ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖି ଦର୍ଶକ ଗଣପରିଦର୍ଶନ ସହିତ ସାମଗ୍ରୀ କିଣିପାରିବେ। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
କେତେ ଦିନ ରହିବ ଏମିତି?
ସାରା ବର୍ଷ ସାରା କିଛି ଖରାପ ହବନି।
ହେବ ନାହିଁ?
ନା, କିଛି ଖରାପ।
କେମିତି ତାର ରେସିପି କେମିତି ଅଛି?
ତାକୁ ଲୁଣରେ ଜୁଆଇକି, ଦହିରେ ଜୁଆଇକି ତାକୁ ପାଗ କରାହଉଛି।
ବଡ଼ପୁଅର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ସାନ ପୁଅ ବିକଳାଙ୍ଗ ସହ 70 ବର୍ଷୀୟ ବୃଦ୍ଧା ମା ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ଥାନୀୟ ଡିଆଇଜିଙ୍କ କାର୍ଯ୍ୟାଳୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଜଣେ 70 ବର୍ଷୀୟ ବୃଦ୍ଧା ମା ନିଜର ବିକଳାଙ୍ଗ ସାନ ପୁଅ ସହ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ସୁରକ୍ଷା ମାଗିବା ପାଇଁ ଆସିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ଥାନା ଅନ୍ତର୍ଗତ କଣ୍ଟେଇକୋଳି ଗ୍ରାମରୁ ଆସିଛି ହୃଦୟ ବିଦାରକ ଅଭିଯୋଗ। କଣ୍ଟେଇକୋଳି ଗ୍ରାମର କେ ଜାନକୀ ରାଓ ବୟସ 70ରେ ପହଞ୍ଚିଛନ୍ତି। ଜାନକୀ ତିନି ପୁଅକୁ ଜନ୍ମ କରିଥିଲେ ବୃଦ୍ଧ କାଳରେ ସେବା କରିବେ ବୋଲି, କିନ୍ତୁ ବିଧିର ବିଧାନ ଭିନ୍ନ। ସେବା ମିଳିବା ତ ଦୂରର କଥା, ଖାଇବାକୁ ମୁଠିଏ ମଧ୍ୟ ଦେଲେ ନାହିଁ, ଓଲଟା ଘରୁ ମଧ୍ୟ ତଡ଼ିଦେଲେ। ଏତିକିରେ ଯାତନା ସରିନଥିଲା, ବାପ ଘରୁ ଆଣିଥିବା ସମ୍ପତ୍ତିକୁ ମାଡ଼ି ବସିଲା ବଡ଼ ପୁଅ। କିଛି କହିଲେ ମାଡ଼ ମାରି ଗାଳି ଗୁଲଜ କରୁଛି। ବଡ଼ ପୁଅ ଭୟରେ ବୃଦ୍ଧା ମା ନିଜର ଭର୍ତ୍ତା ଆଣିବାକୁ ମଧ୍ୟ ଯାଇପାରୁନାହିଁ ବୋଲି ଅଭିଯୋଗ କରିଥିଲେ। ବଡ଼ ପୁଅ ଯୋଗୁଁ ମୋ ସାନ ପୁଅ ଆଜି ପଙ୍ଗୁ ହୋଇଛି। ବଡ଼ ପୁଅ ଗୁଣ୍ଡାମାନଙ୍କୁ ଏକତ୍ରିତ କରି ମୋ ସାନ ପୁଅକୁ ମାଡ଼ ମାରି ପଙ୍ଗୁ କରିଦେଇଛି। ଏହି ଘଟଣାରେ ବଡ଼ ପୁଅ ଜେଲ୍ ଯାଇ ଫେରି ପୁଣି ମା ଜାନକୀ ରାଓ ଏବଂ ସାନ ଭାଇ ଶ୍ରୀନିବାସକୁ ଆକ୍ରମଣ କରିଛନ୍ତି। ଜିଲ୍ଲାପାଳ, ଏସ୍ପି ଏବଂ ଥାନା ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବୃଦ୍ଧା ମହିଳା ଜଣକ ଅଭିଯୋଗ କରିଛନ୍ତି। ଶେଷ ଥର ପାଇଁ ଶେଷ ଆଶା ରଖି ବଡ଼ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ସମସ୍ତ ସମ୍ପତ୍ତି ବିକି ଖାଇଦେବା ସହ ମୋତେ ଓ ମୋ ସାନ ପୁଅକୁ ଜୀବନରେ ମାରିଦେବ ବୋଲି ମା ଜାନକୀ ଆଖିରେ ଲୁହଭରା ଧାରା ଦେଇ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଜଣାଇଛନ୍ତି। ଏହିଭଳି ଅଭିଯୋଗକୁ ଗ୍ରହଣ କରାଯାଇଛି ଏବଂ ଘଟଣାକୁ ଗୁରୁତର ସହ ନିଆଯାଇଛି। ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ବଡ଼ ପୁଅ ହଇରାଣ କରିଛି ସମ୍ପତ୍ତି ଲାଗି, ସବୁ ମୋର କହୁଛି।
କଣ କଣ କରୁଛୁ ହଇରାଣ ମାନେ?
ବାଡ଼ା ମାରା, ଘରୁ ଉଠେ, ନାନା ପ୍ରକାର ଗାଳି କରୁଛି। ତାଙ୍କୁ ବର୍ଷେ 3 ବର୍ଷ, 7 ବର୍ଷ, ବଡ଼ ପୁଅକୁ 7 ବର୍ଷ ହେଲା ତାଙ୍କ ବାବା ପଳେଇଲେ। ମୋ ବାହା ହେବାର 9 ବର୍ଷକୁ ବାବା ପଳେଇଲେ। ଏତେ ଦୁଃଖରେ ବଞ୍ଚେଇକିରି ଆଣିଲି ଆଜ୍ଞା। ମୋତେ ଏବେକୁ ମୋତେ ପୋଷିବାକୁ ହେଲା ବେଳକୁ ମୋତେ ଘରୁ କାଢ଼ିକିରି ହଇରାଣ କରିଛି। ମୁଁ ଆଉ କେତେ ସମ୍ଭାଳିବି ଆଜ୍ଞା? ମୋତେ 70 ବର୍ଷ ହେଲା, ତିନିଟା ପୁଅ।
ଏବେ କାହା ପାଖରେ ରହୁଛନ୍ତି?
ସାନ ପୁଅ, ଛୋଟ ପୁଅ ପାଖରେ ଅଛି।
ହୁଁ, ହେଲେ କେବେଠୁ?
ସେ ମୋତେ 5 ବର୍ଷ ହେଲା ଅଛି।
ହୁଁ।
କେତେ ଔଷଧ ଭିନେଇକିରି 12 ବର୍ଷ ହେଲା।
ହୁଁ।
ମୋତେ ଟଙ୍କାଟିଏ ଔଷଧ ଖର୍ଚ୍ଚ କରିନି, ସାନ ଖର୍ଚ୍ଚ କରିଛି।
ହଁ, କଣ କଣ ଆଉ କରୁଛନ୍ତି ବାଡ଼ ପିଟା?
ଗାଳି ପ୍ରାୟ ବାଡ଼ ପିଟା କରିଛି, ଆଉ କ'ଣ କହିବି ଆଜ୍ଞା?
ଡିଆଇଜି କଣ କହିବେ?
ପୋଲିସ କହିବେ, ଆଶ୍ରୟ ନେବି ବୋଲି କହିଛି, କ'ଣ କହିବି?
ବାଲିମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ରିପୋର୍ଟ ପ୍ରତି ଅସନ୍ତୋଷ ପ୍ରକାଶ କଲେ ଭାମିନୀ ବାଲୁକା ଶଯ୍ୟାରୁ ବେଆଇନ ବାଲି ଉଠାଣ, ଗଚ୍ଛିତ ଆନ୍ଧ୍ରକୁ ଟ୍ରକ୍ ମାଧ୍ୟମରେ ରାତ୍ରି ସମୟରେ ଚାଲାଣ ଘଟଣାକୁ ବିରୋଧ କରି ରାସ୍ତାରୋକ ହେବା ପରେ ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ତତ୍ପରତା ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଗୁଣପୁର ଉପଖଣ୍ଡ ଗୁଣପୁର ଉପଜିଲ୍ଲାପାଳ।
ସମ୍ପୃକ୍ତ ଲିଜ୍ଧାରୀ ଭେଙ୍କଟେଶ୍ୱର ବାଉରୀଙ୍କ ବିରୁଦ୍ଧରେ ତହସିଲ କର୍ତ୍ତୃପକ୍ଷ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏହା ଧର୍ମକୁ ଆଖିଠାର ବୋଲି କୁହାଯାଇଛି। ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକ ମହୋଦୟଙ୍କ ଏହିଭଳି କାର୍ଯ୍ୟାନୁଷ୍ଠାନକୁ ସାଧାରଣ ନିନ୍ଦା କରାଯାଉଥିବା ସହ ଉପଜିଲ୍ଲାପାଳ ମଧ୍ୟ ବିରକ୍ତିଭାବ ପ୍ରକାଶ କରିଥିବା ଜଣାପଡ଼ିଛି। ବାଲି ଲିଜ୍ଧାରୀ ଶ୍ରୀ ବାଉରୀ କେବଳ ଭାମିନୀ ବାଲିପଠା ନୁହଁ, ଗୁଣପୁର ଉପଖଣ୍ଡର ଅନ୍ୟାନ୍ୟ ବାଲିପଠା ମଧ୍ୟ ଲିଜ୍କୁ ନେଇଥିଲେ ଏବଂ ନେଇଛନ୍ତି ମଧ୍ୟ। ଏହି ବାଲିପଠାଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରାଗଲେ ସେ କିଭଳି ଚଞ୍ଚକତା କରି ବେଆଇନ ବାଲି ଚାଲାଣ ଓ ଗଚ୍ଛିତ କରିବା ସହ ମାଇନିଂ ପ୍ଲାଣ୍ଟଠାରୁ ଅଧିକ ଅଞ୍ଚଳକୁ ବାଲି ଉଠାଣ କରିଛନ୍ତି, ଏହି ସମ୍ପର୍କରେ ଜଣାଯିବ। ପୂର୍ବ ବର୍ଷର ଉଠାଣର ତଦନ୍ତ କରାଗଲେ କିଭଳି ତାଙ୍କୁ ତହସିଲ କର୍ତ୍ତୃପକ୍ଷ ସହଯୋଗ କରିଛନ୍ତି ଏବଂ ପୂର୍ବ ଲିଜ୍ ଧନଠାରୁ କମ୍ ଦରରେ ବାଲିପଠା ଲିଜ୍ ଦେବାରେ ସହାୟକ ହୋଇଛନ୍ତି, ଏହା ମଧ୍ୟ ସ୍ପଷ୍ଟ ହେବ ବୋଲି ମତ ପ୍ରକାଶ ପାଇଛି। ବର୍ତ୍ତମାନ ଗୁଣପୁର ତହସିଲ ଦାୟିତ୍ୱରେ ଥିବା ମାନ୍ୟବର ତହସିଲଦାର ଫର୍ଣ୍ଣଦିଜ ଏକା ମହୋଦୟ ରାମନାଗୁଡ଼ା ତହସିଲର ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ ଥିବାବେଳେ ଭାମିନୀ ବାଲିପଠା ନିମନ୍ତେ ଯେଉଁଭଳି ଶ୍ରୀ ବାଉରୀଙ୍କୁ ସହଯୋଗ କରୁଥିଲେ, ବର୍ତ୍ତମାନ ମାଛଖୁଣ୍ଟି ବାଲିପଠା ନିମନ୍ତେ ସେହିଭଳି ସହଯୋଗର ହାତ ବଢ଼ାଇଛନ୍ତି ଏବଂ ବିଶେଷ କରି ଏହାକୁ ଉଭୟ ବାଲିପଠା ଦାୟିତ୍ୱରେ ଥିବା ଆର୍ଆଇ ଓ ଅମିନମାନେ ସହଯୋଗ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଗଣମାଧ୍ୟମରେ ମାଛଖୁଣ୍ଟି ବାଲିପଠାକୁ ନେଇ ଖବର ପ୍ରକାଶ ପାଇଥିବା ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କେବଳ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଆଦେଶକୁ ଅପେକ୍ଷା କରାଯାଇଛି ବୋଲି ପ୍ରଶ୍ନ ଉଠିଛି। ଦେଖିବାକୁ ରହିଲା ଏନେଇ ଉପଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଛତ୍ରପୁରରେ ମାଇଁ ଷ୍ଟପ୍ କାଉଣ୍ଟରର ଶୁଭ ଉଦ୍ଘାଟନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗଙ୍କ ଦ୍ୱାରା ହୋଇଯାଇଛି। ଆଜି ଛତ୍ରପୁର ମୁଖ୍ୟ ଡାକଘର ପ୍ରାଙ୍ଗଣରେ Chief Postmaster General Odisha Colonel Jaleswar କହଁରଙ୍କ କରକମଳରେ ମାଇଁ ଷ୍ଟପ୍ କାଉଣ୍ଟରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଡାକମଣ୍ଡଳ ବରିଷ୍ଠ ଡାକ ଅଧୀକ୍ଷକ ତାରିଣୀ ଚରଣ ପାଢ଼ୀ, ସହକାରୀ ଡାକ ଅଧୀକ୍ଷକ ଛତ୍ରପୁର କିରଣମାଳା ପଣ୍ଡା, ଛତ୍ରପୁର ପୋଷ୍ଟମାଷ୍ଟର ଅଶ୍ୱିନ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଡିପିଏମ୍ ପ୍ରଣତି ରଞ୍ଜନ ମିଶ୍ର, ଏପିଏମ୍ ବି ରାମୁଡୁ, ଗୌରହରି ପଣ୍ଡାଙ୍କ ସମେତ ଛତ୍ରପୁର ଅଞ୍ଚଳର ବହୁ ଡାକ କର୍ମଚାରୀ ଓ ଗ୍ରାହକମାନେ ଉପସ୍ଥିତ ଥିଲେ।
ଏହି ଅବସରରେ ଡାକ ସହାୟକ ରାମଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ତତ୍କ୍ଷଣାତ୍ ମାଇଁ ଷ୍ଟାମ୍ପ ପ୍ରସ୍ତୁତି କରିଥିଲେ ଓ କର୍ଣ୍ଣଲ କହର, ସ୍ୱାଗତିକା ପଣ୍ଡା, ଆୟାଂଶ ସାହୁ, ପରମିତା ଦାସ ପ୍ରଭୃତି ଛାତ୍ରଛାତ୍ରୀଙ୍କୁ ସ୍ୱହସ୍ତରେ ମାଇଁ ଷ୍ଟାମ୍ପ ପ୍ରଦାନ ପୂର୍ବକ ଏହି ବିରଳ ଡାକ ସେବାକୁ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଡାକମଣ୍ଡଳ ବ୍ୟବସାୟ କାର୍ଯ୍ୟନିର୍ବାହୀ ଗୌରହରି ପଣ୍ଡା ପରିଚାଳନା କରିଥିଲେ। ଆଜି ପ୍ରଥମ ଦିନରେ ପ୍ରାୟ 100 ମାଇଁ ଷ୍ଟାମ୍ପ ପ୍ରିଣ୍ଟ କରି ଗ୍ରାହକମାନଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ମଧୁସୂଦନ ସୁନା ଦୋକାନ ମାଲିକ ଉପରେ କଳାମୁଖୀ ଦୁର୍ବୃତ୍ତଙ୍କ ଆକ୍ରମଣ। ନିଶା ନିବାରଣ ଆଇନ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜନ ହୋଇଛି। 2021 ଜାତୀୟ ସ୍ତର ସ୍ୱଚ୍ଛ ସର୍ବେକ୍ଷଣରେ ନୂଆ ରେଂକିଙ୍ଗ ଦୌଡ଼ରେ ବିଏମ୍ସି। ଆଗାମୀ ଦିନରେ ହେବାକୁ ଥିବା 26 ନଭେମ୍ବର ଧର୍ମଘଟକୁ ସଫଳ କରିବା ପାଇଁ ଶ୍ରମିକ ସଂଗଠନମାନେ ଆଜିର ସାମ୍ବାଦିକ ସମ୍ମିଳନୀରେ କୃଷକ, ଶ୍ରମିକ, ଯୁବକ, ବୁଦ୍ଧିଜୀବୀଙ୍କୁ ନିବେଦନ କଲେ ଏବଂ ଛତ୍ରପୁର ଉପଖଣ୍ଡ ଛୋଟ ପ୍ରଦର୍ଶନୀର ଉଦ୍ଘାଟନ କଲେ ଜିଲ୍ଲାପାଳ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।